ଜୟ ଜଗନ୍ନାଥ ପିଲାମାନେ, ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତୁମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ ଏସ୍ଏସ୍ସି ରେଲୱେକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିନିଅ। ତା ଦେହରେ ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ ମୋର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ରେଲୱେର ଯେଉଁଟାକି ମୋର ସେକ୍ସନ୍ କଣ୍ଟ୍ରୋଲର ଯେଉଁ ପୋଷ୍ଟ ଆସିଥିଲା, ସେଇ ରିଗାର୍ଡ଼ିଂ ପୋଷ୍ଟ ପିଲେ, ଠିକ୍ ଅଛି। ଆ ଦେହରେ ଯଦି ଦେଖିବି, ତାହେଲେ ଆ ଦେହରେ ଓକେ ଭୁବନେଶ୍ୱର ପାଇଁ ବି ପୋଷ୍ଟ ଥିଲା, ଅଲ୍ ଓଭର ଇଣ୍ଡିଆରେ ପିଲେ ସବୁ ଇଏ ପାଇଁକି ପୋଷ୍ଟ ଅଛି। ତ ତୁମମାନଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିବ, ଷ୍ଟ୍ରାଟେଜି କ'ଣ ରହିବ, ସବୁ କଥା ପିଲେ ସେସନରେ ଦେଖିବା। ତାପରେ ତୁମମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ କାହିଁ ତୁମ ସବସ୍କ୍ରାଇବ୍ କରିବା ପାଇଁ କହୁଛି? ଏଥିପାଇଁ ତୁମକୁ ସବସ୍କ୍ରାଇବ୍ କରିବା ପାଇଁ କହୁଛି, କାହିଁକିନା ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ ନା, ତ ଏଇ ଚ୍ୟାନେଲ ମାଧ୍ୟମରେ ତୁମେ ଏ ଟୁ ଜେଡ୍ ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ତୁମକୁ ମିଳିଯିବ, ଠିକ୍ ଅଛି। ସବସ୍କ୍ରାଇବ୍ କରିବ, ସେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରେସ୍ କଲେ ତୁମକୁ ସବୁ ଜବ୍ର ଇନଫର୍ମେସନ୍ ମିଳିଯିବ, ପ୍ରଥମ କଥା। ସେକେଣ୍ଡ କଥା ଯଦି ଦେଖିବି, ତାହେଲେ ତୁମେ ଏଇ ଚ୍ୟାନେଲ ମାଧ୍ୟମରେ ସେଇ କ୍ଲାସେସ୍ ରିଗାର୍ଡ ସେଇ ଜବ୍ ରିଲେଟେଡ୍ କ୍ଲାସେସ୍ ବି ତୁମକୁ ଫ୍ରିରେ ପ୍ରୋଭାଇଡ଼ କରିଦିଆଯିବ। ସେକେଣ୍ଡ କଥା ଗଲା। ଥାର୍ଡ଼ ଥିଙ୍ଗ ଯଦି ଦେଖିବି, ତା ରିଲେଟେଡ୍ ଯେ ଷ୍ଟ୍ରାଟେଜି ଗୁଡ଼ାକ ଯେଉଁ ଅଛି, ଠିକ୍ ଅଛି, କେଉଁଠୁ ପାଠ ପଢ଼ିବ, କେମିତି ପାଠ ପଢ଼ିବ, ଠିକ୍ ଅଛି, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବ, ଏଇ ବିଷୟରେ ବି ତୁମକୁ ଗୋଟେ ପ୍ରପର୍ ଗାଇଡ଼ଲାଇନ୍ ବା ପ୍ରପର୍ ରୁଟିନ୍ ଗୋଟେ ବନେଇକି ଆମେ ପଠାଇ ଦେଉ ବା ଦେଇଦେଉ ତୁମକୁ, ଯାହାଫଳରେ ତୁମକୁ ଗୋଟେ କନଫିଡେନ୍ସ ମିଳିଯାଏ କି ଆଚ୍ଛା, ଏମିତି ପଢ଼ିଲେ ହିଁ ମୋର ଏକ୍ଜାମ୍ ଡେଫିନେଟଲି କ୍ରାକ୍ ହେବ। ତ ସେଥିପାଇଁ ଯେହେତୁ ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ଯଦି ସବୁ ଜିନିଷ ପ୍ରପରଲି ମିଳିପାରୁଛି, ତାହେଲେ ଚ୍ୟାନେଲକୁ ତ ତୁମକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବାର ଅଛି। ତ ସେଥିପାଇଁ ତୁମକୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ସେସନକୁ ଲାଇକ୍ କରିନିଅ। ତ ଚାଲ, ତ ଲେଟ୍ କରିବାନି, ସେସନକୁ ଷ୍ଟାର୍ଟ କରିବା। ତ ଆରଆରବିର ସେକ୍ସନ କଣ୍ଟ୍ରୋଲର ପୋଷ୍ଟକୁ ତ ମୁଁ ଯଦି ଦେଖିବି ପିଲେ, ସେକ୍ସନ କଣ୍ଟ୍ରୋଲର ପ୍ରଥମେ ତ ମୁଁ କହିଦେଉଛି କି 368ଟା ପୋଷ୍ଟ ଅଛି ପିଲା ଦେହରେ। ଓକେ, ଆଉ ଯଦି ଦେଖିବି, ତାହେଲେ ଅନଲାଇନ୍ ମୋଡ଼୍ରେ ତ ଫର୍ମକୁ ଆପ୍ଲାଏ କରିବାର ଅଛି। 15 ସେପ୍ଟେମ୍ବରରୁ 14 ଅକ୍ଟୋବର ଭିତରେ ତୁମକୁ ଫର୍ମକୁ ଆପ୍ଲାଏ କରିବାର ଅଛି। ଓକେ, ଆଉ ଯଦି ଦେଖିବି, ତାହେଲେ 20ରୁ 33 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ଆକୁ ପ୍ଲେନ୍ ଗ୍ରାଜୁଏସନ୍ ପିଲା ପାସ୍ କରିଥିବା ପିଲା ଆପ୍ଲାଏ କରିପାରିବେ। ଓକେ, ପ୍ଲେନ୍ ଗ୍ରାଜୁଏସନ୍ ମାନେ ମୁଁ ତୁମକୁ କହିବି କି ଯେଉଁମାନେ ବିବିଏ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ବିସିଏ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଓକେ, ମୁଁ ଯଦି ଦେଖିବି, ବିବିଏ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ, ବିସିଏ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ, ବିଟେକ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ସପୋଜ ତୁମେ ପ୍ଲେନ୍ +3 କରିଛ, ଠିକ୍ ଅଛି, ମାନେ ସାଇନ୍ସର ବ୍ୟାକଗ୍ରାଉଣ୍ଡରୁ +3 କରିଛ, ଆପ୍ଲାଏ କରିପାରିବ, ଆର୍ଟ୍ସରୁ +3 କରିଛ, ଆପ୍ଲାଏ କରିପାରିବ, କମର୍ସରୁ +3 କରିଛ, ଆପ୍ଲାଏ କରିପାରିବ। ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ଓକେ କୌଣସି ପର୍ଟିକୁଲାର ବ୍ୟାକଗ୍ରାଉଣ୍ଡରୁ ଆପ୍ଲାଏ କରିବେ ବୋଲି, ଠିକ୍ ଅଛି। ଏନି ବ୍ୟାକଗ୍ରାଉଣ୍ଡ can apply. ବୁଝିଗଲା ମୋ କଥା କି? ପ୍ରଥମ କଥା। ସେକେଣ୍ଡ କଥା ହେଲା, ତାପରେ ଆଉ ଗୋଟେ କଥା ତୁମକୁ କହୁଛି କି ଆଜିର କୌଣସି ପିଲେ ପରସେଣ୍ଟେଜର କୌଣସି କ୍ରାଇଟେରିଆ ନାହିଁ, ଠିକ୍ ଅଛି। ତୁମେ ସେକେଣ୍ଡ ଡିଭିଜନ ହେଲେ ବି ଆପ୍ଲାଏ କରିପାରିବ, ଥାର୍ଡ଼ ଡିଭିଜନ ହେଲେ ଆପ୍ଲାଏ କରିପାରିବ, ଫାର୍ଷ୍ଟ ଡିଭିଜନ ହେଲେ ବି ଆପ୍ଲାଏ କରିପାରିବ, 80% ମାର୍କ ରଖିଲେ ବି ଆପ୍ଲାଏ କରିପାରିବ। ସେମିତି କିଛି ପରସେଣ୍ଟେଜର କ୍ରାଇଟେରିଆ ରଖିନାହିଁ। ତାପରେ ଯଦି ମୁଁ ଦେଖିବି, ଏଜ୍ ଲିମିଟ୍ ହେଉଛି 20ରୁ 33 ବର୍ଷ। ଆଜ୍ ୟୁଜୁଆଲ୍ ଯେମିତି ଏଜ୍ ରିଲାକ୍ସେସନ୍ ଥାଏ, ଓବିସି ମାନଙ୍କ ପାଇଁ କି 3 ବର୍ଷର ଆଉ ଏସ୍ସି ଏସ୍ଟି ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ତାପରେ ଏକ୍ଜାମ୍ ପାଟର୍ନ କ'ଣ ରହିବ? ଏକ୍ଜାମ୍ ପାଟର୍ନ ଯଦି ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନ ତୁମର ସିବିଟି ମୋଡ଼ରେ ରହିବ, ସିବିଆଇଟି ମୋଡ଼ ରହିବ। ମାନେ ସିବିଟି କ'ଣ? ସିବିଟି ମୋଡ଼ ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସିବିଆଇଟି ହେଲା କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ୍ ଟେଷ୍ଟ। ତାପରେ ତୁମର ରହିବ ଡକୁମେଣ୍ଟ ଭେରିଫିକେସନ୍, ତାପରେ ରହିବ ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ପୋଷ୍ଟିଂ। ଆଜିରେ ଇଣ୍ଟରଭ୍ୟୁ ନାହିଁ। ଆଚ୍ଛା, ତାପରେ ଯଦି ମୁଁ ଦେଖିବି ଡେଟ୍ ଗୁଡ଼ା ତ ମୁଁ କହିଲି କି 15 ସେପ୍ଟେମ୍ବରରୁ 14 ଅକ୍ଟୋବର ଯାଏଁ ଫର୍ମ ଫିଲ୍ଅପ୍ ଡେଟ୍ ରହୁଛି। ଆପ୍ଲାଏ ଯଦି କରିନ, ତ ଆଜ୍ ସୁନ୍ ଆଜ୍ ପସିବଲ୍ ଆପ୍ଲାଏ କରିନିଅ, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କଥା ତ ମୁଁ କହୁଛି ଏଠି, ଯଦି 14ରେ ଆପ୍ଲାଏ କରୁଛ, ତାରି ଭିତରେ ଚେଷ୍ଟା କର କି ଫର୍ମକୁ ଠିକ୍ସେ ଆପ୍ଲାଏ କରିବା ପାଇଁ, ଯେମିତି ଫର୍ମ ଭୁଲ ଭାଲ ନ ହୁଏ। ଆଉ ଆ ପାଇଁ ତୁମେ ଯଦି ଦେଖିବ, ତାହେଲେ ଆ ପାଇଁ କି ତୁମର ଗୋଟେ ଡେଟ୍ ସେ ଦେଉଛି, ୟା ପାଇଁ ସେ ଗୋଟେ ଡେଟ୍ ଦେଉଛି। ଯଦି ତୁମେ କିଛି ଭୁଲଭାଲ କଲ, ତାହେଲେ 17ରୁ 26 ଭିତରକୁ ମଡ଼ିଫାଏ କରିପାରିବ। ବଟ୍ ମୋ ସଜେସନରେ ଯଦି ଆପ୍ଲାଏ କରୁଛ, ଠିକ୍ସେ ଆପ୍ଲାଏ କର, ଯେମିତିକି ଭୁଲ ନ ହୁଏ। ଆଉ ହଁ, ଯଦି ତୁମେ ଆପ୍ଲାଏ କରିସାରିଛ, ବହୁତ ଭଲ କଥା। ଯଦି ଆପ୍ଲାଏ କରିନ, ତାହେଲେ କମେଣ୍ଟ ସେକ୍ସନ୍ ଲେଖ କି ସାର୍ ଆପ୍ଲାଏ କରିନୁ, ଟିକେ ଗାଇଡ଼ କରିଦିଅନ୍ତୁ, ଆମେ ଆପ୍ଲାଏ କରିନେବୁ, ଠିକ୍ ଅଛି। ମୁଁ ଆଉ ଗୋଟେ ଛୋଟ ସେସନ୍ ନେଇ ଆସିବି, ଯେଉଁଥିରେ କି ତୁମକୁ ବତେଇଦେବି କେମିତି ତାକୁ ଆପ୍ଲାଏ କରିବ। ଓକେ, ଯଦି ଆପ୍ଲାଏ କରିଛ ବହୁତ ଭଲ କଥା, ଯଦି ନ କରିଛ ମୋତେ କୁହ, ମୁଁ ଆଉ ଗୋଟେ ଛୋଟିଆ ଛୋଟିଆ ସେସନ୍ ନେଇ ଆସିବି, ଯେଉଁଠି ତୁମକୁ ବତେଇଦେବି ତାକୁ କେମିତି ଆପ୍ଲାଏ କରାଯିବ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ। ଆଚ୍ଛା, ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ବହୁତ ସାରା ପିଲାଙ୍କର ମନରେ କ୍ୱେରି ଆସେ କି ସାର୍ ମୁଁ +3 ପାସ୍ କରିନି, ଠିକ୍ ଅଛି, +3 ଫାଇନାଲ୍ ଇୟର୍ ଅଛି, ଆପ୍ଲାଏ କରିପାରିବି ନା ନାହିଁ? ଠିକ୍ ଅଛି, ନାଇଁ ରେ ବାବା, ଠିକ୍ ଅଛି, ତୁମେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବନି, ତୁମେ ପାସ୍ କରିସାରିଲା ପରେ ଏଲିଜିବୁଲ୍ ହେବ। ଓକେ, ଆଉ କିଛି ପିଲାଙ୍କର କ୍ୱେରି ଥାଏ କି ସାର୍ +3 ଫାଇନାଲ୍ ସେମିଷ୍ଟର ଏକ୍ଜାମ୍ ଦେଇସାରିଛି, ଠିକ୍ ଅଛି, ରେଜଲ୍ଟ ବାହାରିନି, ଆପ୍ଲାଏ କରିପାରିବି ନା ନାହିଁ? ନାଇଁ ରେ ବାବା, ତୁମେ ବି ଆପ୍ଲାଏ କରିପାରିବ ନାହିଁ। ଓକେ, I am sorry, but ସେ ପର୍ଟିକୁଲାର ମେନସନ୍ କରିଦେଇଛି ସେ କି ଯେଉଁମାନେ ଏକ୍ଜାମ୍ ପାସ୍ କରିସାରିଥିବେ କେବଳ ସେଇମାନେ ହିଁ ଆପ୍ଲାଏ କରିବେ। ଯେଉଁମାନେ ଏକ୍ଜାମ୍ ପାସ୍ କରିସାରିଥିବେ କେବଳ ସେଇମାନେ ହିଁ ଆପ୍ଲାଏ କରିବେ, not all candidate, ଠିକ୍ ଅଛି। ଯେଉଁମାନେ +3 ଏକ୍ଜାମ୍ ପାସ୍ କରିସାରିଥିବେ ଆଉ that two ସେମାନଙ୍କ ପାଖରେ ଇଏ ଥିବ, ସେମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ତ ସେମାନଙ୍କର ପାସ୍ ଆଉଟ୍ ସାର୍ଟିଫିକେଟ୍ ଥିବ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ, ସମସ୍ତେ ନୁହନ୍ତି। ଯେଉଁମାନେ +3 ପାସ୍ କରିନଥିବେ, ଫାଇନାଲ୍ ଇୟର୍ ଥିବେ କିମ୍ବା ଫାଇନାଲ୍ ଇୟର୍ ପରୀକ୍ଷା ଦେଇଥିବେ, ରେଜଲ୍ଟ ବାହାର ନଥିବ, ସେମାନେ ନୁହନ୍ତି। ଏଜ୍ ଲିମିଟ୍ ଯେଉଁଟା ମୁଁ ତୁମକୁ କହିଲି, 20ରୁ 33 ବର୍ଷ ଏଜ୍ ଲିମିଟ୍ ରହିବ। ଏକ୍ଜାମ୍ ପାଟର୍ନ ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନ ତୁମର ପିଲେ ଧ୍ୟାନ ସେ ଦେଖ, ଏକ୍ଜାମ୍ ପାଟର୍ନ ତୁମର ଅନ୍ୟ ଏକ୍ଜାମ୍ ଭଳିଆ ପାଟର୍ନ ରହିବନି। ମାନେ ତୁମର ଯେମିତି ଏକ୍ଜାମ୍ ପାଟର୍ନ ରୁହେ, ତୁମେ ଦେଖିଥିବ ଭଲସେ, ତୁମର ଏନ୍ଟିପିସି କୁହ, ଓକେ, ତୁମର ଗ୍ରୁପ୍ ଡି କୁହ, ଏମାନଙ୍କର ଏକ୍ଜାମ୍ ପାଟର୍ନ ଯେମିତି ରୁହେ ନା, ସେଇ ଏକ୍ଜାମ୍ ପାଟର୍ନ ରହିବନି। ଏହାର ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ, ତାହେଲେ ଓକେ, ମ୍ୟାଥରେ ତୁମର ରହିବ 60ଟା କୋଶ୍ଚିନ୍ ରହିବ, 60 ମାର୍କ। ତୁମର ଲଜିକାଲ କାପାବିଲିଟି, ଏ ଲଜିକାଲ କାପାବିଲିଟି କ'ଣ? ଲଜିକାଲ କାପାବିଲିଟି ହେଉଛି ରିଜନିଂର ଗୋଟେ ପାର୍ଟ ପିଲେ।
ଓକେ, ରିଜନିଂ ଗୋଟେ ପାର୍ଟ, ସେ 20ଟା କ୍ୱେଶ୍ଚିନ୍ ରହିବ, 20 ମାର୍କ। ଯଦି ମେଣ୍ଟାଲ ରିଜନିଂ କହିବି, ସେ ସେମିତି 20ଟା କ୍ୱେଶ୍ଚିନ୍ ରହିବ, 20ଟା ପାର୍ଟ। ଠିକ୍ ଅଛି ସାର୍? ଯଦି ମେଣ୍ଟାଲ ରିଜନିଂ ତାର ପୁଣି ଲଜିକାଲ କାହିଁ ଦେଲା? ଟିକେ ପିଲେ ଟ୍ୱିଷ୍ଟେଡ୍ କ୍ୱେଶ୍ଚିନ୍ ରହିବ ଆ ଭିତରେ। ଠିକ୍ ଅଛି? କ'ଣ ଟ୍ୱିଷ୍ଟେଡ୍ ରହିବ ବୁଝେଇବି ଏବେ। ତ ଟୋଟାଲ ରହିବ ତୁମର 100ଟା question, 100 mark. Sir, negative marking ଅଛି? ହଁ, ଡେଫିନେଟ୍ ନେଗେଟିଭ୍ ମାର୍କିଂ ଅଛି। ୱାନ୍ ଥାର୍ଡ଼ ନେଗେଟିଭ୍ ମାର୍କିଂ ରହିବ। ରେଲୱେ ତୁମେ ଜାଣିଥିବ ୱାନ୍ ଥାର୍ଡ଼ ନେଗେଟିଭ୍ ମାର୍କିଂ ରଖେ, ତ ଏଥିରେ ୱାନ୍ ଥାର୍ଡ଼ ନେଗେଟିଭ୍ ମାର୍କିଂ ରହିବ। ଟାଇମ୍ କେତେ ରହିବ ଏ 100ଟା କ୍ୱେଶ୍ଚିନ୍ ପାଇଁ କି? 2 ଘଣ୍ଟା ଟାଇମ୍ ରହିବ। 120 ମିନିଟ୍ ତୁମର ଟାଇମ୍ ରହିବ, ଯେଉଁଟାକି 2 ଆୱାର। ଓକେ, ଆଉ ଯଦି PWD candidate ହେଇଥିବ, ଠିକ୍ ଅଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି କ୍ୟାଣ୍ଡିଡେଟ୍ ହେଇଥିବ, ଓକେ, ତାହେଲେ ସେମାନଙ୍କ ପାଇଁକି ଆଉ ଏକ୍ସଟ୍ରା ଟାଇମ୍ ତୁମକୁ ଆଲର୍ଟ କରାଯିବ। ଆଚ୍ଛା, ତ ଏହାର ଏକ୍ଜାମ୍ ପାଟର୍ନ କ'ଣ ରହୁଛି ନା, ଏକ୍ଜାମ୍ ପାଟର୍ନ ତ ମୁଁ କହିଲି, ପ୍ରଥମେ ମ୍ୟାଥ୍ ରହିବ। ମ୍ୟାଥ୍ ତୁମର 60 ମାର୍କ ପଡ଼ୁଛି। ଏ ଯେଉଁ 60 ମାର୍କ ପଡ଼ୁଛି, ଏ 60 ମାର୍କ ମ୍ୟାଥ୍ରେ ତୁମର ବେଶୀ ଇମ୍ପୋର୍ଟାନ୍ସ ତୁମକୁ କ'ଣ ନା ତୁମକୁ ଆମର ଏରିଥମେଟିକ୍ ପାର୍ଟ ଆଉ ଡିଆଇ ପାର୍ଟରୁ କ୍ୱେଶ୍ଚିନ୍ ଆସିବ। ଏରିଥମେଟିକ୍ ପାର୍ଟରେ କ'ଣ ଆସିବ ନା ନମ୍ବର ସିଷ୍ଟମ୍ ଆସିବ, ratio, proportion, average, percentage, profit loss, discount, time and speed, distance, ତାପରେ power and work, algebra, linear equation, arithmetic progression, HCF, LCM, geometry, area, volume, probability, statistics। ଏଥିରୁ ତୁମେ କ୍ୱେଶ୍ଚିନ୍ ଦେଖିବାକୁ ପାଇବ, ଯେଉଁଟାକି ତୁମର କେତେ ମାର୍କ ପଡ଼ୁଛି ନା 60 ମାର୍କ ତୁମ ପଡ଼ୁଛି। ଓକେ, ତାପରେ ଯଦି ମୁଁ ଦେଖିବି ଡିଆଇ, ଓକେ, ତାପରେ ଯଦି ମୁଁ ଦେଖିବି ଡିଆଇ କଥା ଯଦି ଦେଖିବି, ତାହେଲେ ଡିଆଇ କ'ଣ ହେଉଛି ନା ଡିଆଇରେ ତୁମେ ଡାଟା ଆନାଲିସିସ୍ କ୍ୱେଶ୍ଚିନ୍ ପଡ଼ିବ, ଟାବୁଲାର ଡିଆଇ ପଡ଼ିବ, ଡାଟା ରିପ୍ରେଜେଣ୍ଟିଂ ଗ୍ରାଫିକାଲ ଚାର୍ଟ ପଡ଼ିବ, ଭେନ୍ ଡାଇଗ୍ରାମ ପଡ଼ିବ, ଡାଟା ସବଷ୍ଟାନ୍ସ ପଡ଼ିବ, ଡାଟା ଆରେଞ୍ଜମେଣ୍ଟ ପଡ଼ିବ। ଏଥିରୁ ତୁମେ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଓକେ, ଏଥିରୁ ତୁମେ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଏ ଟୋଟାଲ ଯଦି ମୁଁ ମିଶାଇ ଦେବି, ଏ ଟୋଟାଲ ଯଦି ମୁଁ ଦେଖେଇଦେବି, ତାହେଲେ ଟୋଟାଲ ଓଭରଅଲ୍ ଯଦି ମୁଁ କହିବି, ତାହେଲେ ତୁମର ଏଥିରୁ ଟୋଟାଲ 60 ମାର୍କ କ୍ୱେଶ୍ଚିନ୍ ପଡ଼ିବ, 60 ମାର୍କ କ୍ୱେଶ୍ଚିନ୍ ପଡ଼ିବ। ଯେହେତୁ +3 ପାସ୍ ପକାଉଛି, ତା ଲେବୁଲ୍ ଟିକେ ରଖିବ, ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍ ରଖିବ। ଠିକ୍ ଅଛି? ତ ଟିକେ ଭଲସେ ପ୍ରିପେୟାର ହେବା ପାଇଁ। ଆଚ୍ଛା, ତ ୟା ପାଇଁ ଯଦି ମୁଁ ଦେଖିବି, ଠିକ୍ ଅଛି, ରିଜନିଂ ପାଇଁ ଯଦି ମୁଁ ଦେଖିବି, ତାହେଲେ କ'ଣ ପଡ଼ିବ ନା ବାଇନାରୀ ଲଜିକ୍ ପଡ଼ିବ, syllogism, clock, calendar, assumption, blood relation, family tree, solving, logic base puzzle ଗୁଡ଼ାକ। ତାପରେ ତୁମର ଯେଉଁଟା ମୁଁ ତୁମକୁ କହୁଥିଲି ଲଜିକାଲ କାପାବିଲିଟି, ଯେଉଁ 20 ମାର୍କ କ୍ୱେଶ୍ଚିନ୍ ପଡ଼ିବ, ଏଇ 20 ମାର୍କ କ୍ୱେଶ୍ଚିନ୍ରେ ତୁମେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ପାଇବ, ଯେଉଁଟାକି ରିଡ଼ିଂ କମ୍ପ୍ରିହେନ୍ସନ୍। ରିଡ଼ିଂ କମ୍ପ୍ରିହେନ୍ସନ୍ କ'ଣ ନା ଗୋଟେ ପାରାଗ୍ରାଫ ଦେଇଥିବ, ଠିକ୍ ଅଛି, ଗୋଟେ ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫଟା କାହା ଉପରେ ବେସ୍ କରିଥିବ ନା କାହା ଉପରେ ବେସ୍ କରିପାରେ, ସୋସାଇଟି ଉପରେ, ଲିଟରେଚର ଉପରେ, ସାଇନ୍ସ ଉପରେ, ଏନଭାୟରନମେଣ୍ଟ ଉପରେ, ଆବଷ୍ଟ୍ରାକ୍ଟ ମାଇଥୋଲୋଜି ଉପରେ, ଟେକ୍ନୋଲୋଜି ଉପରେ, ହିଷ୍ଟ୍ରି ଉପରେ, ଟେକ୍ନୋଲୋଜି କଲଚର ଉପରେ, କାହା ଉପରେ ବି କ୍ୱେଶ୍ଚିନ୍ ସେ ପକାଇ ଦେଇପାରେ। ଓକେ, ଆଉ ସେ ପଚାରିଥିବ କି ଯେଉଁ କଲଚର ଉପରେ କ୍ୱେଶ୍ଚିନ୍ ଆସିବ, ସେ ପଚାରିଥିବ କି, ଓକେ, ସେ ପଚାରିଥିବ କି ୟାର ମେନ୍ ଆଇଡ଼ିଆ କ'ଣ ହେବ, ୟାର ସପୋର୍ଟିଂ ଆଇଡ଼ିଆ କ'ଣ ହେବ, ୟାର ଆପ୍ଲିକେସନ୍ କ'ଣ ହେଇପାରିବ, ଲଜିକାଲ ଷ୍ଟ୍ରକ୍ଚର କେମିତି ଆସିବ, ଓକେ, ୟାର ଟୋନ୍ କେମିତି ରହିଲା, ଓକେ, ୟାର ତୁମର ଷ୍ଟାଇଲ୍ କେମିତି ଅଫ୍ ରାଇଟିଂ ଅଛି। ଏ କ୍ୱେଶ୍ଚିନ୍ ଗୁଡ଼ାକ ତୁମର ପଡ଼ିବ, ଯେଉଁଟାକି ତୁମର ବ୍ୟାଙ୍କିଂରେ ବେସିକାଲି ବ୍ୟାଙ୍କିଂରେ ଯେତେବେଳେ ରିଡ଼ିଂ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରାଯାଏ, କ୍ୱେଶ୍ଚିନ୍ କଲାବେଳେ ଏଇ ଟାଇପ୍ର କଣ୍ଟେଣ୍ଟ ତୁମକୁ ଦେଖିବାକୁ ମିଳିବ। ବୁଝିପାରିଲେ ମୋ କଥା କି? ଆଚ୍ଛା, ତ section control syllabus for mental reasoning. Mental reasoning ପାଇଁ ଯଦି ସେକ୍ସନ୍ କଣ୍ଟ୍ରୋଲ କଥା ଦେଖିବି, ତାହେଲେ ତୁମର ଓକେ ଆନାଲୋଜି କ୍ୱେଶ୍ଚିନ୍ ତୁମେ ଦେଖିବାକୁ ପାଇବ, ସିରିଜ୍ କମ୍ପ୍ଲିସନ୍ କ୍ୱେଶ୍ଚିନ୍ ଦେଖିବାକୁ ପାଇବ, କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚିନ୍ ଦେଖିବାକୁ ପାଇବ, ରାଙ୍କିଂ ଆଣ୍ଡ ଆରେଞ୍ଜମେଣ୍ଟ ପ୍ରୋବ୍ଲେମ୍ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ତ ଏଥିରୁ କ୍ୱେଶ୍ଚିନ୍ ତୁମେ ଦେଖିବାକୁ ପାଇବ। ଆଉ ଏ ଯେଉଁ ମେଣ୍ଟାଲ ରିଜନିଂ କଥା କହୁଛି, ଏ ମେଣ୍ଟାଲ ରିଜନିଂରେ ତୁମର କ'ଣ କ'ଣ ଥିଙ୍ଗ ରହିବ ନା ମେଣ୍ଟାଲ ରିଜନିଂରେ ତୁମର ଭେରାଇଟି ଅଫ୍ କ୍ୱେଶ୍ଚିନ୍ ଟାଇପ୍ ରହିବ, ପଜଲ୍ ରହିବ, କୋଡ଼ିଂ ଡିକୋଡ଼ିଂ ରହିବ, ଓକେ, ନମ୍ବର ଆଉ ଲେଟର ସିରିଜ୍ ରହିବ। ଏସବୁ ଜିନିଷ ତୁମେ ଦେଖିବାକୁ ପାଇବ କେଉଁଥିରେ? ତୁମର ମେଣ୍ଟାଲ ରିଜନିଂ, ଯେଉଁଟାକି ତୁମର ରିଜନିଂ ଯେମିତି କ୍ୱେଶ୍ଚିନ୍ ଯେମିତି ଆସେ। ତ ଇଏ ଥିଲା ପିଲେ 60, ଇଏ 20, ସେ 20, ମେଣ୍ଟାଲ ରିଜନିଂ 20, ଲଜିକାଲ କାପାବିଲିଟି 20, ଆଉ ଇଏ ରହିଲା ଆମର ମ୍ୟାଥ୍ ରହିଲା 60। ତ ଏଇ ଯେଉଁ 60, 20, 20 ରହିଲା, ୟାର ଏକ୍ଜାମ୍ କେବେ ହେବ? ୟାର ଏକ୍ଜାମ୍ ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ ଗୋଟେ ଗେସ୍ କରୁ ତୁମକୁ ଡିସେମ୍ବର ଲାଷ୍ଟରେ ତୁମର ଏକ୍ଜାମ୍ ହେବ, ନହେଲେ ଜାନୁଆରୀ ମାସରେ ଏକ୍ଜାମ୍ ହେବ। ତା ପୂର୍ବରୁ ଏକ୍ଜାମ୍ ହେବାର ଚାନ୍ସ ନାହିଁ। କାହିଁ ଏକ୍ଜାମ୍ ହେବାର ଚାନ୍ସ ନାହିଁ ସାର୍? କାହିଁକିନା ରେଲୱେର ଏକ୍ଜାମ୍ ଯଦି ମୁଁ ଦେଖିବି, ଆଟ୍ ଏ ଟାଇମ୍ ତ କେବେ ଏମିତି କେବେ ଏକ୍ଜାମ୍ କରେନି କି ରେଲୱେ। ଓକେ, ଦୁଇଟା exam at a time conduct କରିଦେବ। ଠିକ୍ ଅଛି? NTPC ଚାଲିଥିବ, NTPC ସାଙ୍ଗରେ ଗ୍ରୁପ୍ ଡି କରେଇଦେବ, ସେମିତି କରିନି। ଓକେ, ଗୋଟେ ALP ଚାଲିଥିବ, ତା ALP ସାଙ୍ଗରେ JE exam କରେଇଛି, ସେମିତି ତ କରିବନି। ଗୋଟେ ଏକ୍ଜାମ୍ ସରିଲା, ତାପରେ ଆଉ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଉଛି। ବେସିକାଲି ଏଇଟା ହୁଏ। ତ ଏବେ ଯଦି ମୁଁ ଦେଖିବି ଗ୍ରୁପ୍ ଡି ପାଇଁକି ତୁମେ ଯଦି ଦେଖିବ, ତାହେଲେ ଏବେ ନୋଟିସ୍ ଦେଇଛି, ସେ ଦେଇଛି କି ନଭେମ୍ବର 17ରୁ ଏକ୍ଜାମ୍ ଷ୍ଟାର୍ଟ ହେବ ଗ୍ରୁପ୍ ଡିର। ଆର ସରୁଛି କେବେ ନା ଇଏ ଲେଖିଛି କି ଡିସେମ୍ବର ଲାଷ୍ଟ ୱିକ୍ରେ ସରିବ ବୋଲି। ତ ନଭେମ୍ବର 17ରୁ ଡିସେମ୍ବର ଲାଷ୍ଟ ୱିକ୍, ତ ଡିସେମ୍ବର ଲାଷ୍ଟ ୱିକ୍ରେ ସରିଲେ ସେ ଡିସେମ୍ବର ଲାଷ୍ଟ ୱିକ୍ରେ ଷ୍ଟାର୍ଟ କରିପାରେ, ନହେଲେ ଜାନୁଆରୀ ଫାର୍ଷ୍ଟ ୱିକ୍ ଷ୍ଟାର୍ଟ କରିବ। ଠିକ୍ ଅଛି? ଯଦି ମୁଁ ଜାନୁଆରୀ ଫାର୍ଷ୍ଟ ୱିକ୍ ଧରିବି, ଠିକ୍ ଅଛି, ଡିସେମ୍ବର ଲାଷ୍ଟ ତ ନୂଆ ବର୍ଷ ଷ୍ଟାର୍ଟ ହେଉଥିବ, ତ ସେ ଟାଇମ୍ରେ ଷ୍ଟାର୍ଟ ନ କରିପାରେ, ଜାନୁଆରୀ ମାସକୁ ସେ ପୋଷ୍ଟପୋନ୍ କରିପାରେ। ତ ଜାନୁଆରୀ ମାସରେ ଯଦି ସେ ଷ୍ଟାର୍ଟ କଲା, ଜାନୁଆରୀ ସପୋଜ ମୁଁ ଫାର୍ଷ୍ଟ ୱିକ୍ ଧରିଲି, ତ ଜାନୁଆରୀ ଫାର୍ଷ୍ଟ ୱିକ୍ ଯଦି ଧରିବି, ତାହେଲେ କେତେ ଟାଇମ୍ ମୋ ପାଖେ ବଳିଛି ବର୍ତ୍ତମାନ ଦେଖିଦିଅ ଟିକେ। ବର୍ତ୍ତମାନ ଯଦି ମୁଁ ଦେଖିବି, ତାହେଲେ ବର୍ତ୍ତମାନ ଚାଲିଛି ମୋର ସେପ୍ଟେମ୍ବର ମିଡ୍। ତ ସେପ୍ଟେମ୍ବର ଯଦି ଦେଖିବି, ସେପ୍ଟେମ୍ବର 10 ଦିନ ଅଛି। ଆଉ ମନେକର ଭାବ ସେପ୍ଟେମ୍ବର 10 ଦିନ ଅଛି, ତୁମେ ରେଡ଼ି ହଉ ହଉ 10 ଦିନ ହେଇଯିବ। ତ ସେପ୍ଟେମ୍ବର 10 ଦିନ ଆଉ ରହିଲା। ତାପରେ ଅକ୍ଟୋବର ମାସ ଯଦି ଦେଖିବି, ତାହେଲେ ଅକ୍ଟୋବର ମାସ 30 ଦିନ ରହିଲା। ନଭେମ୍ବର ମାସ ଯଦି ଦେଖିବି, ନଭେମ୍ବର ମାସ 30 ଦିନ ରହିଲା। ଡିସେମ୍ବର ମାସ ଦେଖିବି, ଡିସେମ୍ବର ମାସ ବି ସେଇ 30 ଦିନ ରହିଲା। ଆଉ ନା ଆଭରେଜ ଧରୁଛି, ଠିକ୍ ଅଛି, ଗୋଟେ ଆଭରେଜ ଧରୁଛି 30 ଦିନ, 31 ଦିନ ମଝିରେ ଅଛି, ବଟ୍ ମୁଁ ଅନ୍ ଆଭରେଜ 30 ଧରୁଛି। ତ ସେପ୍ଟେମ୍ବର 10 ଦିନ ରହିଲା, ଇଏ ରହିଲା 3 ମାସ, ଠିକ୍ ଅଛି, 30 3 90 ଦିନ, ଇଏ ହେଲା 10 ଦିନ। ଟୋଟାଲ ଯଦି ଦେଖିବି, ତାହେଲେ ପାଖାପାଖି ମୋ ପାଖେ 100 ଡେଜ୍ର ଟାଇମ୍ ଅଛି। ମୋ ପାଖେ 100 ଡେଜ୍ର ଟାଇମ୍ ଅଛି। ଯେଉଁ 100 ଡେଜ୍ର ଟାଇମ୍ ଅଛି, 100 ଡେଜ୍ ଭିତରେ ତୁମେ କେମିତି ୟାକୁ କ୍ରାକ୍ କରିବ? ଓକେ, କେମିତି ତୁମକୁ ପଢ଼ିବା ଆଉ କେମିତି କ୍ରାକ୍ କରିବ? ଆଉ ମୋ ସଜେସନ୍ରେ ତୁମେ ଯଦି ଆପ୍ଲାଏ କରିନ, ତ ଆଜ୍ ସୁନ୍ ଆଜ୍ ପସିବଲ୍ ଆପ୍ଲାଏ ପ୍ରଥମେ କରିଦିଅ।
ଓକେ, ୟାକୁ ଆପ୍ଲାଏ କରିଦିଏ। 100 ଡେଜ୍ ସଫିସିଏଣ୍ଟ ଟାଇମ୍ ଅଛି ତୁମ ପାଖରେ, ୟାକୁ ତୁମେ ଆରାମସେ କ୍ରାକ୍ କରିପାରିବ। 100 ଡେଜ୍ ଆରାମସେ କ୍ରାକ୍ କରିପାରିବ। ତୁମେ ଯଦି ଦେଖିବ ଏଠି, ଓକେ, ତୁମେ ଯଦି ଦେଖୁଛ ଏଠି କ'ଣ ଅଛି ନା, ଏଇ ଯେଉଁ ଚାପ୍ଟର ଗୁଡ଼ାକ ଅଛି, ଠିକ୍ ଅଛି, ଯେଉଁ ଚାପ୍ଟର ଗୁଡ଼ାକ ଅଛି ତୁମର ନମ୍ବର ସିଷ୍ଟମ୍ କୁହ, ରେସିଓ ପ୍ରପୋର୍ସନ୍ କୁହ, ଆଭରେଜ୍ କୁହ, ପରସେଣ୍ଟେଜ୍ କୁହ, ପ୍ରଫିଟ୍ ଲସ୍ କୁହ, ଡିସକାଉଣ୍ଟ କୁହ, ଟାଇମ୍ ଆଣ୍ଡ ସ୍ପିଡ୍ ଡିଷ୍ଟାନ୍ସ କୁହ, ପାୱାର ଆଣ୍ଡ ୱାର୍କ କୁହ, ଆଲଜେବ୍ରା, ଲିନିୟର ଇକ୍ୱେସନ୍, ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ଅଛି ନା, ଏ ସବଜେକ୍ଟକୁ ମୁଁ ତୁମକୁ କହୁଛି, ଯଦି ଗୋଟେ ସବଜେକ୍ଟକୁ ତୁମେ 3 to 4 days time ଦେଉଛ, 3 to 4 days time ଦେଉଛ, ମ୍ୟାକ୍ସିମମ୍ ଟାଇମ୍ କଥା କହୁଛ, 3-4 ଡେଜ୍ ଯଦି ଗୋଟେ ସବଜେକ୍ଟ ଉପରେ ତୁମେ ମାନେ ଏକ୍ସରସାଇଜ୍ କରୁଛ ନା, ଥିଓରି ପଢ଼ୁଛ, ତାକୁ ବେସ୍ କରିକି 3 ଦିନ ଟାଇମ୍ ଦେଉଛ, 4 ଡେଜ୍ ନାହିଁ, 3 ଡେଜ୍ ତୁମେ ଯଦି ଟାଇମ୍ ଦେଉଛ ନା, ଓକେ, ପର୍ ଡେ ଯଦି ମୁଁ 3 ଡେଜ୍ ଟାଇମ୍ ଦେଲି ସବଜେକ୍ଟ ମାନଙ୍କୁ, ତ ପାଖାପାଖି ତୁମେ ଯଦି ଦେଖିବି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ଦିନ, 16 ଦିନ ଟାଇମ୍ ଅଛି, ଠିକ୍ ଅଛି। 16ଟା ସବଜେକ୍ଟ ଅଛି, 16ଟା ସବଜେକ୍ଟ ଇଣ୍ଟୁ 3, ତ 16 3 ଯଦି ଦେଖିବି, ଠିକ୍ ଅଛି, 16 3 ଯଦି ଦେଖିବି 48 ଡେଜ୍, 50 ଡେଜ୍ ଭିତରେ, 50 ଡେଜ୍ ଭିତରେ ତୁମର ଆଲଜେବ୍ରା ପୁରା କଭର ହେଇଯାଇଥିବ, ପୁରା ପାଣି ହେଇଯାଇଥିବ, କଭର ହେଇଯାଇଥିବ, ପୁରା ପାଣି ହେଇଥିବ। କାରଣ ଗୋଟେ ସବଜେକ୍ଟକୁ ତୁମେ 3 ଦିନ ଟାଇମ୍ ଦେଉଛ ମାନେ, ଗୋଟେ ସବଜେକ୍ଟକୁ ତୁମେ 3 ଦିନ ଟାଇମ୍ ଦେଉଛ ମାନେ ତ ମୋର୍ ଦ୍ୟାନ୍ ଏନଫ୍ ଟାଇମ୍ ତୁମେ ଦେଉଛ, ମୋର୍ ଦ୍ୟାନ୍ ଏନଫ୍ ଟାଇମ୍ ତୁମେ ଦେଉଛ, ଆରାମସେ କଭର କରିପାରିବାକୁ, ଠିକ୍ ଅଛି। ତାପରେ ଯଦି ମୁଁ ଦେଖିବି ଡାଟା ଆନାଲିସିସ୍ କଥା ଯଦି ଦେଖିବି, ଖାଲି ତ ମ୍ୟାଥ୍ କରି ଘରେ ବସି ପଡ଼ିବ ନା, ତ ମ୍ୟାଥ୍ ସାଙ୍ଗରେ ସାଙ୍ଗରେ, ଠିକ୍ ଅଛି, ଇଏ ରହିଲା ଆମର 1, 2, 3, 4, 5, 6, ଇଏ 6 ଦିନ, ଇଏ 6 ଦିନ ହେଲେ 18 ଦିନ, 6 18 ଦିନ 20 ଦିନ ହେଇଗଲା, ଠିକ୍ ଅଛି। ତ ଏଇ ଯେଉଁ 20 ଡେଜ୍ ହେଇଗଲା, ଇଏ ଯେଉଁ 20 ଡେଜ୍ ହେଇଗଲା, 50 20 70, 70 ଡେଜ୍ ଭିତରେ ତୁମେ ଯଦି ଦେଖିବ, 7 ଡେଜ୍ ଭିତରେ ଯଦି ଦେଖିବ, ତୁମେ ମ୍ୟାଥ୍କୁ ପୁରା ପୁରା ଗୋଳି ବାଟିକି ପିଇ ଦେଇଥିବ। କାରଣ 7 ଡେଜ୍ ଯଦି ଗୋଟେ ପିଲାଟେ ଖାଲି ମ୍ୟାଥ୍ ଉପରେ ଟାଇମ୍ ସ୍ପେଣ୍ଡ କରୁଛି, ଠିକ୍ ଅଛି, per day 2 to 3 days time ଦେଉଛି, ମୁଁ 3 ଡେଜ୍ ଖାଲି ଟାବୁଲାର ଡାଟା କ୍ୱେଶ୍ଚିନ୍ କରିବି। ଓକେ, 3 ଡେଜ୍ ମୁଁ ଖାଲି data representation, okay, data representative graphical chart, chart ବାଲା, ଗ୍ରାଫ ବାଲା, ସ୍କାଟର ପ୍ଲଟ୍ ବାଲା, ପାଇ ଚାର୍ଟ ବାଲା, ଷ୍ଟାଟିଷ୍ଟିକାଲ, ଓକେ, କର୍ଭ ଡିଷ୍ଟ୍ରିବ୍ୟୁସନ ଗୁଡ଼ାକ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ସଲ୍ଭ କରିବି। ଭେନ୍ ଡାଇଗ୍ରାମ ବାଲା କ୍ୱେଶ୍ଚିନ୍, ଓକେ, ଡାଟା ସଫିସିଏନ୍ସି ବାଲା କ୍ୱେଶ୍ଚିନ୍, ଡାଟା ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍। ଯଦି ଡାଟା ସଫିସିଏନ୍ସି କ୍ୱେଶ୍ଚିନ୍ ମୁଁ 3 ଦିନ ବସି ଡାଟା ସଫିସିଏନ୍ସି କ୍ୱେଶ୍ଚିନ୍ କରିବି, ସରିବନି ତମର, ଆରାମସେ ତମେ ସିଲାବସ୍ ସାରିଦେବ ପୁରା। ତାପରେ ଓକେ, ତା ସହିତ ସହିତ ରିଜନିଂ ବି ଟିକେ ଟିକେ ପ୍ରାକ୍ଟିସ୍ କରୁଥିବି, କାରଣ ଖାଲି ତ ମ୍ୟାଥ୍ ପ୍ରାକ୍ଟିସ୍ କରିବାର ନାହିଁ। 2 ଘଣ୍ଟା ମ୍ୟାଥ୍ କରିଦେଲି, ଦିନକୁ 3 ଘଣ୍ଟା ମ୍ୟାଥ୍ କରିଦେଲି, 3 ଘଣ୍ଟା ମ୍ୟାଥ୍ କରିଦେଲା ପରେ 3 ଘଣ୍ଟା ପାଠ ପଢ଼ିଦେଲେ ହେବ ନା, ତାପରେ ରିଜନିଂ ପାଇଁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ। କାରଣ ତମର ମ୍ୟାଥ୍ ତମେ ଯଦି ଦେଖିବ, କେବଳ ଓଭରଅଲ୍ ତମେ ଯଦି ଉପର ଉପର କଥାକୁ ଦେଖିବ ନା, ତ ମ୍ୟାଥ୍ ଆଉ ରିଜନିଂ ହିଁ କ୍ୱେଶ୍ଚିନ୍ ଆସୁଛି, ହଁ କି ନା? କାରଣ ମ୍ୟାଥ୍ ରହିଲା 60 ମାର୍କ, ଲଜିକାଲ ରିଜନିଂ 20 ମାର୍କ ରହିଲା, ଆଉ ମେଣ୍ଟାଲ ଆବିଲିଟି ଯେଉଁଟା ରହିଲା ସେ ବି 20 ମାର୍କ ରହିଲା। ତ ଖାଲି ମ୍ୟାଥ୍ ଆଉ ରିଜନିଂ କ୍ୱେଶ୍ଚିନ୍ ରହୁଛି। ତ ମ୍ୟାଥ୍ ରିଜନିଂ କ୍ୱେଶ୍ଚିନ୍ ଯଦି ରହୁଛି, ତ ମ୍ୟାଥ୍ ଯଦି ମୁଁ 3 ଘଣ୍ଟା ପଢ଼ିଦେଲି, ମ୍ୟାଥ୍ 3 ଘଣ୍ଟା ପଢ଼ିଦେଲି, ଆଉ ତା ସହିତ ସହିତ କ'ଣ ପଢ଼ିବାକୁ ପଡ଼ିବ ମୋତେ? ରିଜନିଂ। ରିଜନିଂ ମୋତେ 2 ଘଣ୍ଟା ଟାଇମ୍ ଦେବାର ଅଛି। 2 ଘଣ୍ଟା ଟାଇମ୍ ଯଦି ରିଜନିଂ ପାଇଁ ତମେ ଦେଉଛ, that's more than enough. 2 ଘଣ୍ଟା ଟାଇମ୍ ଯଦି ରିଜନିଂ ପାଇଁ ତମେ ଦେଉଛ, that is more than enough. ତ ରିଜନିଂ ପାଇଁ ଯଦି ଦେଖିବି, ତାହେଲେ binary logic, syllogism, clock, calendar, assumption, blood relation, family tree, logical puzzle ଗୁଡ଼ାକ। ଓକେ, ତେମିତି ଯଦି ଦେଖିବି, 1, 2, 3, 4, 5, 6, 7ଟା ଚାପ୍ଟର ରହିଲା। 7 ଚାପ୍ଟର ଯଦି ମୁଁ ଦିନକୁ 3 ଦିନ ଟାଇମ୍, ଆକୁ ବି ସେଇ 3 ଦିନ ଲାଗି ଟାଇମ୍ ଦେବି, ଇଏ ସେ 20ରୁ 22 ଦିନ ଭିତରେ ଇଏ ବି ମୋର କଭର ହେଇଯିବ। ତାପରେ ରିଡ଼ିଂ କମ୍ପ୍ରିହେନ୍ସନ୍ ଗୁଡ଼ାକ ଯଦି ଦେଖିବି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ଦେଖିବି, ୟାକୁ ସେମିତି 2 to 3 days ଯଦି ମୁଁ ଟାଇମ୍ ଦେଲି ଗୋଟେ ସବଜେକ୍ଟକୁ 3 ଦିନ କି 5 ଦିନ ମିନିମମ୍ ଯଦି ଟାଇମ୍ ଦେଲି, ତାହେଲେ ଇଏ 5ରୁ 6 ଦିନ ଭିତରେ ଇଏ ବାଲା କ୍ୱେଶ୍ଚିନ୍ ବି ସଲ୍ଭ ହେଇଯିବ। ତାପରେ ଦେଖିବି ସେକ୍ସନ କଣ୍ଟ୍ରୋଲ କଥା ଯଦି ଦେଖିବି, ସେକ୍ସନ କଣ୍ଟ୍ରୋଲ ଯଦି ଦେଖିବି, ତ ଆନାଲୋଜି ରହିଲା, ସିରିଜ କମ୍ପ୍ଲିସନ୍ ରହିଲା, ତାପରେ ତମର କୋଡ଼ିଂ ଡିକୋଡ଼ିଂ ରହିଲା, ରାଙ୍କିଙ୍ଗ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ ରହିଲା, ତାପରେ ପଜଲ କ୍ୱେଶ୍ଚିନ୍ ଗୁଡ଼ାକ ରହିଲା, ଠିକ୍ ଅଛି। ମୁଖ୍ୟ ଜିନିଷ ହେଉଛି ପଜଲ କ୍ୱେଶ୍ଚିନ୍। ତ ପଜଲ କ୍ୱେଶ୍ଚିନ୍ ଗୁଡ଼ାକ ତମେ ପ୍ରାକ୍ଟିସ୍ କରି ଚାଲିବ regularly, puzzle question regularly practice କରି ଚାଲିଲ। ତ ଯଦି ମୁଁ କରି ପ୍ରାକ୍ଟିସ୍ କରି ଚାଲିବି, ତ ମ୍ୟାକ୍ସିମମ୍ ଯଦି ଦେଖିବି, ତାହେଲେ 15-20 ଦିନ ଭିତରେ ଯଦି ମୁଁ ରେଗୁଲାର ପ୍ରାକ୍ଟିସ୍ କଲି, ତାହେଲେ ପଜଲ କ୍ୱେଶ୍ଚିନ୍ ମୋର ଓକେ ନିଜ ଅକ୍ତିଆର ଭିତରକୁ ପଳେଇ ଆସିବ। ତ ୟାକୁ ସଲ୍ଭ କରିବା ପାଇଁ, ଠିକ୍ ଅଛି, ୟା ପାଇଁ ଯଦି ମୁଁ ଦେଖିବି, ତାହେଲେ ବେଷ୍ଟ ଜିନିଷ ହେଉଛି କ'ଣ ନା, ବେଷ୍ଟ ଜିନିଷ ହେଉଛି ତମେ ଓକେ ଇଏ ଟେଷ୍ଟ ପ୍ରାଇମ୍ ପରଚେସ୍ କରିବା, ଠିକ୍ ଅଛି। ଟେଷ୍ଟ ପ୍ରାଇମ୍ ପରଚେସ୍ କରିବା, କାରଣ ଟେଷ୍ଟ ପ୍ରାଇମ୍ ମାଧ୍ୟମରେ ତମେ ସେ କ୍ୱେଶ୍ଚିନ୍ ଯେଉଁ ପ୍ରାକ୍ଟିସ୍ ତମେ କରୁଛ ନା, ଠିକ୍ ଅଛି। ସପୋଜ ତମର ଆଜି ସିଲୋଜିଜମ୍ ଚାପ୍ଟର ସରିଗଲା, ଆଜି ତମର ଟାଇମ୍ ଆଣ୍ଡ ୱାର୍କ ସରିଗଲା, କି ତମର ଯେ ପରସେଣ୍ଟେଜ ସରିଗଲା, କି ତମର ପଜଲ ଆଜି ସରିଗଲା, ଗୋଟେ ତମର ଟାବୁଲାର ବେସ୍ ପଜଲ ସରିଗଲା, ଏଇ ଏହାରି ମାଧ୍ୟମରେ ଟେଷ୍ଟ ପ୍ରାଇମ୍ ମାଧ୍ୟମରେ ତମେ କ'ଣ କରିପାରିବ ନା, ତାକୁ ତମେ ନିଜକୁ ଟେଷ୍ଟ କରିପାରିବ, ତମେ ନିଜକୁ ଜାଣିପାରିବ କି ତମେ ଯେଉଁ ଟେଷ୍ଟ ମାନେ କ୍ୱେଶ୍ଚିନ୍ ସଲ୍ଭ କଲ, ଠିକ୍ ଅଛି, କେତେ ଦୂର ତମେ ସକ୍ଷମ ଅଛ ତାକୁ ଏକ୍ଜାମ୍ରେ ଆପିୟର କରିବା ପାଇଁ କି। ତମେ ଟେଷ୍ଟ ପ୍ରାଇମ୍ରେ କ'ଣ ପାଇବ ନା, ଟେଷ୍ଟ ପ୍ରାଇମ୍ରେ ତମେ ଚାପ୍ଟର ୱାଇଜ୍ର, ଠିକ୍ ଅଛି, ଚାପ୍ଟର ୱାଇଜ୍ ତମେ ଆନାଲିସିସ୍ ପାଇଯିବ, ଚାପ୍ଟର ୱାଇଜ୍ ଆନାଲିସିସ୍ ପାଇଯିବ। ଏଥିରେ ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ରହିଛି ଏଥିରେ, ଓକେ, ସିଲୋଜିଜମ୍ରୁ, ଟାଇମ୍ ଆଣ୍ଡ ୱାର୍କରୁ, ପରସେଣ୍ଟେଜରୁ, ତମର ପଜଲରୁ, ଠିକ୍ ଅଛି, ସିଟିଂ ଆରେଞ୍ଜମେଣ୍ଟରୁ, ସବୁଥିରୁ ଚାପ୍ଟର ୱାଇଜ୍ କ୍ୱେଶ୍ଚିନ୍ ରହିବ ଏଥିରେ। ତା ସହିତ କମ୍ପ୍ଲିଟ୍ ମକ୍ ରହିବ ଏଥିରେ। ଏଥିରେ କମ୍ପ୍ଲିଟ୍ ମକ୍ ବି ତମେ ପାଇଯିବ। ଯଦି ଗୋଟିଏ ଇଏରୁ, ଠିକ୍ ଅଛି, ଚାପ୍ଟର ୱାଇଜ୍ ଆନାଲିସିସ୍ କ୍ୱେଶ୍ଚିନ୍ ପାଇଯାଉଛ, ଓକେ, କମ୍ପ୍ଲିଟ୍ ମକ୍ ଟେଷ୍ଟ ପାଇଯାଉଛ, ଓକେ, ତାପରେ ଯଦି ସବୁ ଜିନିଷ ତମେ ଗୋଟେ ଜାଗାରୁ ପାଇପାରୁଛ, ତାହେଲେ ଟେଷ୍ଟ ପ୍ରାଇମ୍ କାହିଁକି ଏନରୋଲ୍ ନ କରିବ? ଆଉ ଆର ପ୍ରାଇସ୍ ବି ବହୁତ କମ୍ ଅଛି ପିଲେ। ଓକେ, ଆ ପ୍ରାଇସ୍ ଯଦି ଦେଖିବ, ମାତ୍ର 270 ଟଙ୍କା ପଡ଼ୁଛି। ତମେ ଯଦି କୋଡ଼୍ ମୋର ୟୁଜ୍ କରୁଛ Y933, Y933 code ଯଦି ତମେ ୟୁଜ୍ କରୁଛ ନା, ଓକେ, ଯେଉଁଟାକି ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ପ୍ରୋଭାଇଡ଼ କରିବ, 270 ଟଙ୍କା ଭିତରେ ଏ ସବୁ ଜିନିଷ ତମେ ଭିତରେ ପାଇପାରିବ। ତ ଗୋଟେ ଟେଷ୍ଟ ଦେଇସାରିଲା, ଗୋଟେ ଟେଷ୍ଟ ଦେଇସାରିଲା ପରେ ତାକୁ ଆନାଲିସିସ୍ କରିବା ପାଇଁ କି ଏ ପ୍ରାଇମ୍ ଟେଷ୍ଟ ପ୍ରାଇମ୍ଟା ଦେଇଦେଲ, ଟେଷ୍ଟ ପ୍ରାଇମ୍ ଖୋଲିଦେଲ, ଟେଷ୍ଟ ପ୍ରାଇମ୍ ଖୋଲି ଦେଇକରି ସେ ଟେଷ୍ଟ ଯେଉଁ କ୍ୱେଶ୍ଚିନ୍ ଦେଖ, ସେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଲ। ପୁଣି ଆଉ ଗୋଟେ ଚାପ୍ଟର 2 ଦିନ ଭିତରେ ସାରିଦେଲ। ଥାର୍ଡ଼ ଡେରେ କ'ଣ କରିବ? ଥିଓରି 2 ଦିନ ଭିତରେ ସରିଗଲା, ଥାର୍ଡ଼ ଡେରେ କ'ଣ କରିବ ନା ଆର ଟେଷ୍ଟ ପ୍ରାଇମ୍ କ୍ୱେଶ୍ଚିନ୍ ଦେଇଦେଲ।
ତ ଏମିତି ଯଦି କରିବ ତ ଡେଫିନେଟଲି ତୁମେ ଏକ୍ଜାମ୍ କ୍ରାକ୍ କରିପାରିବ, ଠିକ୍ ଅଛି। ତ ଏ ଥିଲା ପିଲେ ସେକ୍ସନ୍ କଣ୍ଟ୍ରୋଲର ତୁମ ପାଇଁ। ଯଦି ମୁଁ କହିବି ତାହେଲେ ସେକ୍ସନ୍ କଣ୍ଟ୍ରୋଲ ପାଇଁ ଯଦି କହିବି ତାହେଲେ ସିଲାବସ୍ ଥିଲା, ଷ୍ଟ୍ରାଟାଜି ଗୋଟେ ଥିଲା। ତ ହୋପଫୁଲ୍ ତୁମକୁ ହେଲ୍ପଫୁଲ୍ ହେଇଥିବ। ଓକେ, ତ ଏମିତି ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା। ଆଉ ହଁ, ତୁମର ଆଉ କିଛି କ୍ୱେରି ଅଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ତାପରେ ମୁଁ ଡେଫିନେଟଲି ସେସନ୍ ନେଇକି ଆସିବି। ଚାଲ, thank you so much ପିଲେ, ଜୟ ଜଗନ୍ନାଥ।